ହାଇସ୍କୁଲର ପ୍ରଧାନ ଶିକ୍ଷକ ଅମରନାଥ ମହାପାତ୍ର ବାର ବାର ଗୋଟିଏ କଥା କହୁଥିଲେ, ଯେହେତୁ ପିଲାମାନେ ପରୀକ୍ଷାରେ କପି କରନ୍ତି, ସେଥିପାଇଁ ସେ କହୁଥିଲେ, "नकल में अकल क्या?" ମୋର ଜଣେ ପୂର୍ବତନ ସମ୍ପାଦକ, ସେ ମଧ୍ୟ ବାର ବାର ସେଇ କଥା କହନ୍ତି, ଯଦି ରିପୋର୍ଟିଂରେ ବା କାହାଠୁ ତୁମେ ଉତାରି ଦେଲ, ସେଥିପାଇଁ ସେ କହନ୍ତି, "नकल में अकल क्या?" କିନ୍ତୁ ସବୁ ନକଲକୁ ଉତାରି ଦେବାରେ ମାଷ୍ଟ୍ରି ହାସଲ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର ବନ୍ଧୁ, ଏହି ନକଲ ମାଷ୍ଟରଙ୍କ ସମ୍ପର୍କରେ ମୁଁ ନବୀନ ଦାସ ନିର୍ଭୟରେ। ମୁଖ୍ୟମନ୍ତ୍ରୀ ଯେଉଁ କପି ପେଷ୍ଟ, ମୁଖ୍ୟମନ୍ତ୍ରୀ ନବୀନ ବାବୁ କପି ପେଷ୍ଟକୁ ଏତେ ଆଦରି ନେଇଛନ୍ତି, ଏତେ ଆଦରି ନେଇଛନ୍ତି, ଏପରିକି ସେ ଖସି ଆସିଲେଣି ଟ୍ୱିଟର ପର୍ଯ୍ୟନ୍ତ। ଅନ୍ୟ କିଏ ଟ୍ୱିଟ୍ କରୁଛି, ତାକୁ ସିଧାସଳଖ ଟିକିଏ ଟିକିଏ ଏପଟ ସେପଟ କରିକି ନିଜ ନାଁରେ ଚଳେଇ ଦେଇଛନ୍ତି ନବୀନ ବାବୁ। ଏଇଟା ହେଲା ନକଲାମିର ସବୁଠୁ ସବୁଠୁ ଜଘନ୍ୟ ପ୍ରମାଣ। ଗତ 4 ତାରିଖରେ, ମାନେ ଜୁଲାଇ 4 ତାରିଖରେ ବିଗ୍ ବି ଅର୍ଥାତ୍ ଅମିତାଭ ବଚ୍ଚନ ଟ୍ୱିଟ୍ କଲେ, ସେ ଗୋଟେ ଆୱାରନେସ୍ ତିଆରି କରିବା ପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ। ଏବଂ ତାଙ୍କର ଯୁକ୍ତି ଥିଲା ଯେ ଏକୁ ନିହାତି ଦରକାର, ଯେଉଁମାନେ ବାହାରକୁ ଯାଉଛନ୍ତି, ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧିକି ଯାଆନ୍ତୁ। ମାସ୍କ ପିନ୍ଧିଲେ ଅନ୍ତତଃ ଆମେ ନିଜକୁ ଆଉ ପରିବାରକୁ ସୁରକ୍ଷିତ କରିପାରିବୁ। ଏବେ ବିଗ୍ ବି କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି, ତାଙ୍କ ପରିବାର ସମସ୍ତେ ଚିହ୍ନଟ ହେଇଛନ୍ତି। ଆମେ ତାଙ୍କର ସୁସ୍ଥ, ନିରାମୟ ଏବଂ ଆରୋଗ୍ୟ କାମନା କରୁଛୁ ଶୀଘ୍ର। କିନ୍ତୁ ସେ ଯେଉଁ ଟ୍ୱିଟ୍ କରିଥିଲେ ସମସ୍ତଙ୍କୁ ଆୱେୟାର କରିବା ପାଇଁ ମାସ୍କ ସମ୍ପର୍କରେ, ତାକୁ ପୁରାପୁରି ଉତାରି ଦେଇଛନ୍ତି ନବୀନ ବାବୁ। ସେ 4 ତାରିଖରେ କରିଥିଲେ, ଆଉ ଆମ ମୁଖ୍ୟମନ୍ତ୍ରୀ 12 ତାରିଖରେ ତାକୁ ଉତାରିଛନ୍ତି। ଟିକେ ଓଡ଼ିଆ, ସେ ହିନ୍ଦୀ, ଆଉ ନବୀନ ବାବୁ ହେଲେ ଓଡ଼ିଆ। ଅମିତାଭ ବଚ୍ଚନ ତାଙ୍କ ଟ୍ୱିଟ୍କୁ ଅଧିକ ପ୍ରଭାବଶାଳୀ କରିବା ପାଇଁ କିଛି ଏନିମେସନ୍ର ପ୍ରୟୋଗ କରିଥିଲେ। ବିଭିନ୍ନ ଧରଣର ଲୋକ ମାସ୍କ ପିନ୍ଧୁଛନ୍ତି, ଛୋଟଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ, ଦାଦା ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଗୋଟେ ଏନିମେସନ୍ ତା ଭିତରେ ସେ ଦେଇଥିଲେ ଏବଂ ସେ ଲେଖିଥିଲେ ଗୋଟେ, "सुनो लीजिए बात, सुन लेंगे ये बात तो हमारी लाज बनी रहेगी, नहीं तो कमला बिमला हमका दौड़ दौड़ फटराएंगे।" ଇଏ ହେଉଛି ତାଙ୍କର ଟ୍ୱିଟ୍। ସେ ଟ୍ୱିଟରରେ ଏଇ କଥା ଲେଖିଛନ୍ତି ଯେ ମାସ୍କ ସମସ୍ତେ ପିନ୍ଧନ୍ତୁ, ଯଦି ନ ପିନ୍ଧିବେ ଏଇ ସାଧାରଣ ଲୋକ ଆମକୁ ହସି ମଜାକ ଉଡ଼େଇବେ ଆମର, ଯେ ଏମାନେ ପିନ୍ଧୁନାହାନ୍ତି, ଅତ୍ୟନ୍ତ ସାନ ତଳ ଶ୍ରେଣୀର ଲୋକ ପିନ୍ଧିକି ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ଇଏ ସବୁ। ତେଣୁ ଆମେ ମାନେ ନବୀନ ବାବୁ 12 ତାରିଖ ଦିନ ପୁରା ଉଠେଇଦେଲେ, ଆଉ ସେଇ ଯେଉଁ ଆନିମେସନ୍ ତାକୁ ମଧ୍ୟ ଛାଡ଼ି ନାହାନ୍ତି, ସେଥିରେ କେବଳ ଗୋଟେ ଗୀତ ଭରିଦେଲେ। ଆପଣମାନେ ଜାଣିଛନ୍ତି ଯେ ଆମର ସବୁ ଭିଡ଼ିଓ କରନ୍ତି ନୀଳମାଧବ ପଣ୍ଡା ପଦ୍ମଶ୍ରୀ, ତାଙ୍କ କମ୍ପାନୀ, ସିଏ ତାଙ୍କ କମ୍ପାନୀ କରେ। ଏବଂ ଏଇ ଯେଉଁ ନବୀନ ବାବୁ ଟିକିଏ କ'ଣ ଟିକେ ଅକଲ ଖଟେଇ ପାରିଲେନି? ନକଲ କଲାବେଳେ କପି ପେଷ୍ଟ କ'ଣ ଏମିତି ହୁଏ? ମାନେ ଜଣଙ୍କର ଟ୍ୱିଟ୍କୁ ସିଧାସଳଖ ଆମେ ଉତାରି ଦେଉଛୁ ସେଇ ଏନିମେସନ୍, ଖାଲି ସୋନପୁରର କେଦାର, ଅମୁକର ବିଜୟ କି ଏଇସବୁ ଜିନିଷ କିଛି ନାଁ ଖାଲି ଆମେ ଭର୍ତ୍ତି କରିଛୁ, କିନ୍ତୁ ମାଲ ସେହି ମାଲ ସମାନ। ଆଉ ଇଏ ଯେଉଁ ପ୍ରକ୍ରିୟା, ଏ ଯେ ନକଲ ମାଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଆମର ଯେଉଁ ସୋସିଆଲ ଆୱାରନେସ୍ ପାଇଁ ଆମେ କେତେ ଟଙ୍କା ଦେଇଥିବୁ ସଲମାନ ଖାନଙ୍କୁ, ତାଙ୍କର ଗୋଟିଏ ଆମର ଓଡ଼ିଶା ଟୁରିଜିମ୍ ତାଙ୍କର ଗୋଟେ ଭିଡ଼ିଓ ତିଆରି କରିଥିଲା ବଜେଇବା ପାଇଁ।
ଆୱାରନେସ୍ ତିଆରି କରିବା ପାଇଁ। କିନ୍ତୁ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟା ବା ଆତ୍ମହତ୍ୟା କଥାରେ ସଲମାନଙ୍କ ନାଁ ଉଠିଲା, ସେତେବେଳେ ଆଉ ବାପା ଲୋକେ ବିଗିଡ଼ିବେ ବୋଲି ତାକୁ ଆଉ ବଜେଇ ନାହାନ୍ତି, ଛାଡ଼ି ନାହାନ୍ତି ବଜାରକୁ। ତାର ଅର୍ଥ ହେଲା ଆମେ କେତେ ଟଙ୍କା ଖର୍ଚ୍ଚ କରିଦେଲୁ ସଲମାନଙ୍କ ପାଇଁ। ସଲମାନ ଆସିଥିଲେ, ସେ ବି କହିଛନ୍ତି, ମୁଁ ହକି ଇଏ ବେଳେ ପ୍ରତିଯୋଗିତା ବେଳେ ଯାଇଥିଲି, ବିଶ୍ୱକପ୍ ହକି ବେଳେ, ତାକୁ ତ ଆମେ 20 କୋଟି ଟଙ୍କା ଦେଇଛୁ। ଏବଂ ଟଙ୍କା ଦେଇକି ତାଙ୍କର, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ନିଜ ଉପରେ ବି ଭରସା ନାହିଁ। ସଲମାନଙ୍କୁ ଦେଖିଲେ ସମସ୍ତେ ପିନ୍ଧିବେ ବୋଲି ଭାବି ନେଇଥିଲେ, କିନ୍ତୁ ଯାହା ହଉ ତାକୁ ଆଉ ଚଲେଇ ନାହାନ୍ତି। କିନ୍ତୁ ଯଦି ଅମିତାଭ ବଚ୍ଚନଙ୍କ ଇଏ ଟ୍ୱିଟ୍କୁ ଯଦି ସିଧାସଳଖ ବି ସେମିତି ଛାଡ଼ିଥାନ୍ତେ, ଲୋକ କହିଥାନ୍ତେ ନା, ୟାର ମଧ୍ୟ ଗୋଟେ ଉପଯୋଗିତା ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇକିରି ସେଇ ଆନିମେସନକୁ ଆମେ ଚଲେଇ ଦେବୁ, ଇଏ କି ପ୍ରକାର ନକଲ? ଆହୁରି କହୁଛି, ମୁଁ କହିଛି ନା, ନକଲର ମାଷ୍ଟର ହେଉଛନ୍ତି ନବୀନ ବାବୁ। ତାମିଲନାଡ଼ୁରେ ଜୟଲଳିତା କଲେ ଆମ୍ମା କ୍ୟାଣ୍ଟିନ୍, ଆମେ କଲୁ ଆହାର କେନ୍ଦ୍ର, 5 ଟଙ୍କାରେ ଭାତ ଡାଲମା। ନରେନ୍ଦ୍ର ମୋଦି ଯେତେବେଳେ ଆସାମରେ ଗୋଟେ ବଡ଼ ପୋଲ ଉଦ୍ଘାଟନ କଲେ, ସେ ମଝିରେ ଚାଲିଲେ ଏବଂ ତାଙ୍କୁ ଆମେ ଦେଖିକିରି ଆମେ ନେତାଜୀ ଯେଉଁ କଲୁ ବ୍ରିଜ୍ ତ୍ରିଶୁଳିଆ ପାଖରେ, ତା ମଝିରେ ମଧ୍ୟ ଚାଲିଲେ ନବୀନ ବାବୁ। ଆଉ କପି ପେଷ୍ଟ, କେଉଁ ଯୋଜନା ନାହିଁ ଯାକୁ ସିଆଡ଼ୁ ଆଣିକି ମାର ଷ୍ଟାମ୍ପ, ନିଜ ନାଁରେ ଚଲେଇ ଦିଅ। ଇଏ ଏମିତି ଆମର କପି ପେଷ୍ଟ ସରକାର ଚାଲିଛି। ଆମେ ନିଜକୁ ଗୋଟେ ଓଡ଼ିଶା ମଡ଼େଲ କହୁଛୁ। ଏ ଓଡ଼ିଶା ମଡ଼େଲରେ କ'ଣ ଏଇଗୁଡ଼ା ସବୁ ଚିହ୍ନ ଯେ କପି ପେଷ୍ଟ ହେଉଛି ଓଡ଼ିଶା ମଡ଼େଲର ଗୋଟିଏ ନମୁନା? ମୁଖ୍ୟମନ୍ତ୍ରୀ ଏତେ ତାଙ୍କୁ ବ୍ୟବହାର କରୁଛୁ, ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟିଏ ଦୟା ଆସୁଛି। ମୁଖ୍ୟମନ୍ତ୍ରୀଙ୍କୁ ଜାଣିକି ଏମିତି ବ୍ୟବହାର କରାଯାଉଛି, ଲୋକେ ଯେତେବେଳେ ଧରା ପଡ଼ିଯାଉଛି, ଯେତେବେଳେ ଲୋକେ ଦେଖୁଛନ୍ତି ଅମିତାଭ ବଚ୍ଚନର ଟ୍ୱିଟ୍ରେ ଆନିମେସନ୍ ଯାହା, ନବୀନ ବାବୁଙ୍କ ଟ୍ୱିଟ୍ରେ ସମାନ ଆନିମେସନ୍, ଲୋକ କ'ଣ ଭାବିବେ? ଆଉ ମୁଁ ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ତାଙ୍କୁ ଆମେ ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ କେବଳ ଭିଡ଼ିଓ କରିବା ପାଇଁ, ଚଢ଼ା ଦାମରେ, ଚଢ଼ା ଦର, ଯେଉଁ INPR ଯେଉଁ ରେଟ୍ ଅଛି, ସମସ୍ତଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ, ଯେଉଁଟା ସ୍ଥିର କରିଛି INPR, ତାଠୁ କାହିଁ କେତେ ଗୁଣ, 5 ଗୁଣ, 6 ଗୁଣ ଦେଇଛୁ ଆମେ ନୀଳମାଧବ ବାବୁଙ୍କ କମ୍ପାନୀକୁ। ସିଏ ବି କ'ଣ ଟିକେ ଅକଲ ଖଟେଇ ପାରିଲେ ନାହିଁ? ସିଏ କ'ଣ ଆମ ନବୀନ ବାବୁଙ୍କର ନିଜସ୍ୱ ଚିନ୍ତାଧାରାରେ ଆୱାରନେସ୍ ତିଆରି କରିବା ପାଇଁ, ଜନସଚେତନତା ସୃଷ୍ଟି କରିବା ପାଇଁ ମାସ୍କ ବ୍ୟବହାର ସମ୍ପର୍କରେ ସେ କ'ଣ ନିଜେ ଆଉ ଗୋଟିଏ ଭିଡ଼ିଓ, ଆନିମେସନ୍ ଭିଡ଼ିଓ ତିଆରି କରିପାରିନଥାନ୍ତେ? ତେଣୁ ଇଏ ଯେଉଁ ଆମେ ଦେଖୁଛୁ, ଆମକୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନିଜ ନାଁରେ ଚଳେଇବା ଦେଖିଥିଲୁ। ପୁରା 108 ଆମ୍ବୁଲାନ୍ସରେ ଆମ ଫଟୋ ଛାଡ଼ିକି ଆମେ ନିଜର ବୋଲି କହିକି ଚଲେଇ ଦେଇଛୁ। ଆମେ କେନ୍ଦ୍ର ଦେଉଥିବା ଚାଉଳକୁ ଆମ ନାଁରେ ଚଳେଇ ସାରିଛୁ, ଲୋକେ ତାକୁ ଗ୍ରହଣ ବି କରିସାରିଛନ୍ତି। କିନ୍ତୁ ବାକି ଥିଲା ଅମିତାଭ ବଚ୍ଚନଙ୍କ ଟ୍ୱିଟର। ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏହାକୁ ସଂଜ୍ଞାନକୁ ନେବେ ଏବଂ ଯେଉଁ କମ୍ପାନୀକୁ ଭିଡ଼ିଓ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନ୍ଦରବ୍ୟୟ କରୁଛନ୍ତି ସରକାର, ତାଙ୍କୁ ବି ଟିକିଏ ବୁଝେଇ ଦେବେ ଯେ ଏଇ ଯେଉଁ ନକଲ, ମୁଁ ପୁଣି ଥରେ ମନେ ପକାଇ ଦେଉଛି ମୋର ଶିକ୍ଷକ ଯାହା କହିଥିଲେ, ପ୍ରଧାନ ଶିକ୍ଷକ ଅମରନାଥ ସାର୍, ଯେ ନକଲରେ ଅକଲ କାହିଁ? ତେଣୁ ମୋର ବିନମ୍ର ଅନୁରୋଧ, ଆଜି ଯେଉଁଟା ଆମେ କହୁଛୁ ଯେ ଏହା ଏକ ଭଲ ପରମ୍ପରା ସୃଷ୍ଟି କରୁନାହିଁ। ଏତେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କର, ସେ ନିଜେ ଯାହା କହିବେ ମୋର ଦୃଢ଼ ବିଶ୍ୱାସ ଅଛି ସମସ୍ତେ ତାକୁ ଗ୍ରହଣ କରିବେ। ସେ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ବା ଶାରୀରିକ ଦୂରତା ରଖିବା ପାଇଁ ଯଦି ନିବେଦନଟିଏ କରିଦେବେ, ମୁଁ ଭାବୁଛି ତାର ପ୍ରଭାବ 100 ଗୁଣ ପଡ଼ିବ ଆମ ଲୋକଙ୍କ ଭିତରେ। କିନ୍ତୁ ସେତିକି ଅକଲ ଥିଲେ ସିନା। ନମସ୍କାର।